ମୋର ଯେତିକି ଅଭିଜ୍ଞତା ଅଛି, ଆଗରୁ ପ୍ରାୟତଃ ସମସ୍ତଙ୍କୁ ୟା ଭିତରକୁ ପ୍ରବେଶ ନିଷେଧ ଥିଲା, ଯେତେବେଳେ ପାଣ୍ଡିଆନ ସାହେବ ଥିଲେ ଦାୟିତ୍ୱରେ। କିନ୍ତୁ ଏ ନବୀନଜୀ ସରକାରରୁ ଚାଲିଗଲା ପରେ ଭାବୁଛି କିଛି ଗୋଟେ ପରିବର୍ତ୍ତନ ହେଇଛି। ଏବଂ ଏ ଯେଉଁ ଶଙ୍ଖ ଭବନ ହେଇଛି, ଏଠି ତ ଏଇଟା ଗୋଟେ ଟ୍ରଷ୍ଟ। ଏ ଟ୍ରଷ୍ଟ ଭିତରୁ ସମସ୍ତଙ୍କ ପ୍ରବେଶ ନିଷେଧ। ଆଫ୍ଟର ଚେୟାରମ୍ୟାନସିପ୍ ମିଷ୍ଟର ଦେବୀପ୍ରସାଦ ମିଶ୍ର ବୋଧେ କିଛି ଗୋଟେ ପରିବର୍ତ୍ତନ ହେବାକୁ ଆସିଛି ବୋଲି ମୋତେ ଲାଗୁଛି ଏବଂ ମୁଁ ନିଜେ ଅନୁଭବ କରୁଛି। ପ୍ରାୟତଃ ସାମ୍ବାଦିକମାନେ ୟା ଭିତରକୁ, ସାମ୍ବାଦିକ ବନ୍ଧୁମାନେ ୟା ଭିତରକୁ ଆସିପାରୁନଥିଲେ, ଗେଟ୍ ବାହାରେ ରହୁଥିଲେ। ଯାହା ବି ବାଇଟ୍ ଦେବା କଥା, ତାଙ୍କର ନିର୍ଦ୍ଦିଷ୍ଟ କେତେକ ସମ୍ବାଦ ସଂସ୍ଥା ସେଟାକୁ ପରିଚାଳନା କରୁଥିଲେ। ସମସ୍ତଙ୍କ ଏଠି ପ୍ରବେଶ ନିଷେଧ ଥିଲା। ଓଡ଼ିଶାର ଅସ୍ମିତା କହି କହି ବିଜୁ ଜନତା ଦଳକୁ ଗାଦିଚ୍ୟୁତ କଲା ଭାରତୀୟ ଜନତା ପାର୍ଟି। ସମ୍ପୂର୍ଣ୍ଣ ଏମପି ସିଟ୍ ଗୁଡ଼ା ନେଇଗଲେ ସେମାନେ। ଏମାନେ 51ଟା ଏମଏଲଏ ସିଟ୍ ପାଇଲେ, ଅଥଚ ଗୋଟେ ହେଲେ ଏମପି ସିଟ୍ ପାଇଲେନି, କେବଳ ସେ ଅସ୍ମିତାର ପ୍ରଭାବରେ। ଆକ୍ଚୁଆଲ ଯଦି ଦେଖିବା, ଆମେ ପଜିଟିଭ ଥିଙ୍କିଂରେ ନେବା, ଅସ୍ମିତା ବୋଲେ ବିକାଶ ଏବଂ ଯେ ନେଗେଟିଭ ଥିଙ୍କିଂରେ ନେବା, ଅସ୍ମିତା ବୋଲେ ଅସହିଷ୍ଣୁତା। ତେଣୁ ବୋଧେ ପରିବର୍ତ୍ତିତ ସରକାର ପରେ ନବୀନଜୀ ନିଜେ ଅନୁଭବ କଲେ ଯେ ନାଇଁ ନାଇଁ, ସାମ୍ବାଦିକ, ଜେନେରାଲ ଲୋକ, କମନ ମ୍ୟାନ୍ ସମସ୍ତେ ମୋ ଶଙ୍ଖ ଭବନ ଭିତରୁ ପଶିଲେ କାହାନ୍ତେ ଭବିଷ୍ୟତରେ ପୁନର୍ବାର ମୋ ଦଳ ତିଷ୍ଠିବ। କେତେକାଂଶରେ ଏଇଟା ଠିକ୍, କାରଣ ଆଫ୍ଟର ଜାନକୀ ପଟ୍ଟନାୟକ ଓଡ଼ିଶାର ଅସ୍ମିତା ବୋଲେ ଶବ୍ଦର ଅର୍ଥ କେହି ବୋଧେ ପ୍ରପରଲି ବ୍ୟାଖ୍ୟା କରିପାରିନଥିଲେ। ବିଜୁ ବାବୁ ଥିଲେ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍, ଯିଏକି ଇଣ୍ଟରନ୍ୟାସନାଲ ଫିଗର, ଯାହାଙ୍କ ନାମରେ ବିଜୁ ଜନତା ଦଳ ତିଆରି ହେଇଛି ଏବଂ ସେ ବି ବୁଝିଥିଲେ ଯେ ଓଡ଼ିଶାର ଅସ୍ମିତା କ'ଣ।